ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଫୁଲର ଚଟପଟା ଭଜା କରିକି ଦେଖେଇବି। ଏହି ଭଜା ପଖାଳ ସହିତ ବହୁତ ମଜା ଲାଗିଥାଏ ଖାଇବା ପାଇଁ। ଗରମ ଭାତ, ରୁଟି ସହିତ ବି ଖାଇପାରିବେ। ସଜନା ଫୁଲ ଆମ ହେଲ୍ଥ ପାଇଁ ବହୁତ ବେନିଫିଟ୍ ଦେଇଥାଏ। ସେଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ମିଳିଥାଏ, ବହୁତ ପ୍ରକାରର ଭିଟାମିନ୍ ରହିଥାଏ, ଯେମିତିକି B1, B2, B3, vitamin A, vitamin C ମିଳିଥାଏ। ଏବେ ତ ସଜନା ଫୁଲର ହେଲ୍ଥ ବେନିଫିଟ୍ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ସଜନା ଫୁଲ ଭଜା ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସଜନା ଫୁଲ ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 2 କପ୍ ହେବ ସଜନା ଫୁଲ ନେଇଛି। ସଜନା ଫୁଲର ଡେମ୍ଫ ବାହାର କରି ଖାଲି ଫୁଲକୁ ନେଇଛି। ତାପରେ ସଜନା ଫୁଲକୁ 3 ଥର ପରିଷ୍କାରରେ ଧୋଇ ନେଇଛି। ଧୋଇକି ପାଣିରୁ ଛାଣି ନେଇଛି। ଗୋଟେ ବଡ଼ ଆଳୁକୁ ଏଇଭଳି ଲମ୍ବା ସାଇଜ୍ର ସରୁ ସରୁ କରି କାଟି ନେଇଛି। ଗ୍ରୀନ୍ ମଟର ହାଫ୍ କପ୍, ଗୋଟେ ଟମାଟୋକୁ ସେହିପରି ଲମ୍ବା ସାଇଜ୍ର କାଟି ନେଇଛି। ଗୋଟେ ପିଆଜକୁ ସେହିପରି ଲମ୍ବା ସାଇଜ୍ର କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି। ଏବେ ତ ଆମେ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ କଡ଼େଇ ଗରମ କରିନେବା। କଡ଼େଇ ତ ଏବେ ଗରମ ହେଇଗଲାଣି। ସେଥିରେ ଆମେ ତେଲ ଦେଇଦେବା। ଏଇଠି ମୁଁ ରିଫାଇନ୍ ତେଲ ଦେଉଛି, ସୋରିଷ ତେଲ ବି ୟୁଜ୍ କରିପାରିବେ। ତେଲକୁ ଏବେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଲମ୍ବା ସାଇଜ୍ର କାଟିଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜ ଏବେ ଆମର ହାଲକା ଭାଜି ହେଇ ଆସିଲାଣି। ଏବେ ଆମେ ଲମ୍ବା ଲମ୍ବା ସରୁ ସରୁ କାଟିଥିବା ଆଳୁକୁ ଦେଇଦେବା, ଗ୍ରୀନ୍ ମଟର ଦେଇଦେବା। ଏବେ ଏସବୁକୁ ଟିକେ ତେଲରେ ଭାଜି ନେବା। ଏବେ ଆମେ ଗୁଣ୍ଡ ମସଲାକୁ ଦେଇଦେବା। ଗୁଣ୍ଡ ମସଲା ଦେଇସାରିଲା ପରେ ଆଳୁ ପିଆଜକୁ ତେଲରେ 2 ମିନିଟ୍ ଭଲସେ ଭାଜି ନେବା। 2 ମିନିଟ୍ ତେଲରେ ଭାଜିଲା ପରେ ଏବେ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, 3 ମିନିଟ୍ ପରେ ଏବେ ମୁଁ ଘୋଡ଼ଣୀ ଖୋଲି ଦେଖୁଛି। ଆଳୁ, ଗ୍ରୀନ୍ ମଟର ଏବେ ଆମର ଦର ସିଝା ହେଇ ଆସିଲାଣି। ଏଇଭଳି ଦର ସିଝା ହେଇ ଆସିଲେ ଏବେ ଆମେ ସଜନା ଫୁଲକୁ ଦେଇଦେବା। ସଜନା ଫୁଲକୁ ମସଲା, ଆଳୁ, ଗ୍ରୀନ୍ ମଟର ସହିତ ଭଲସେ ଗୋଳେଇ ନେବା। ସଜନା ଫୁଲର କଞ୍ଚା ଗନ୍ଧ ଯିବା ପାଇଁ ଏଇଭଳି ତେଲରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏବେ ସଜନା ଫୁଲ 2-3 ମିନିଟ୍ ତେଲରେ ଭାଜି ହେଇଗଲାଣି। ଏବେ ଆମେ ସରୁ ସରୁ ଲମ୍ବା ଲମ୍ବା କାଟିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ ଏବେ ଆମେ ଭଲସେ ମିଶାଇ ନେବା। ଏବେ ଆମେ ଧିମା ଆଞ୍ଚରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଦେଖନ୍ତୁ, ଏଇଠି ଆମର ଟମାଟୋ ନରମ ହେଇ ଆସିଲାଣି। ସବୁ ପରିବାକୁ ଏଇଭଳି ଲମ୍ବା ଲମ୍ବା ସାଇଜ୍ର କାଟିଲେ ସଜନା ଫୁଲ ଭଜା ଦେଖିବା ପାଇଁ ସୁନ୍ଦର ଲାଗିଥାଏ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା ସଜନା ଫୁଲର ଭଜା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ଖୋଲି ନେବା। ଦେଖିଲେ ତ, କେତେ କମ୍ ସମୟରେ କେତେ କମ୍ ସାମଗ୍ରୀକୁ ନେଇ ପ୍ରସ୍ତୁତ ହେଇଗଲା ଚଟପଟା ସଜନା ଫୁଲର ଭଜା। ଯଦି ଆପଣମାନଙ୍କୁ ଏହି ସଜନା ଫୁଲର ଭଜା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଆଗକୁ ଆସୁଥିବା ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।